ଆଜକୁ 13 ବର୍ଷ ହୋଇଗଲାଣି। ପୁଅକୁ ଖୋଜି ଖୋଜି ମା ଆଖିରୁ ଯେମିତି ଲୁହ ଶୁଖି ଯାଇଥିଲା। ପୁଅକୁ ନ ଦେଖି ମା ଯେମିତି ଅନ୍ଧୁଣୀ ପାଲଟି ଯାଇଥିଲା। ଏମିତି କୋଉ ଦିନ ନାହିଁ ଯୋଉଦିନ ମା ଦାଣ୍ଡ ପିଣ୍ଡାରେ ପୁଅର ଫେରିବା ବାଟକୁ ଚାହିଁ ବସିନି। କିଏ ଆସୁଥିଲେ ତାକୁ ପୁଅ ବୋଲି ଭାବି ଅଣ୍ଡାଳି ଅଣ୍ଡାଳି ପଚାରୁଥିଲା, ବାବୁରେ, ତୁ କୁଆଡ଼େ ଚାଲି ଯାଇଥିଲୁ? ତତେ ମୁଁ କେତେ ଖୋଜିଲିଣି, କେବେଠୁ ତତେ ଦେଖିନି ରେ। ହେଲେ ସେପଟୁ ଉତ୍ତର ଆସୁଥିଲା, ମୁଁ ତୁମ ପୁଅ ନୁହେଁ। ଆଉ ଏ କଥା ଶୁଣି ମା ନିରାଶ ହୋଇ ଦୁମ୍ କରି ପିଣ୍ଡାରେ ବସି ପଡୁଥିଲା। ଏଇ 13 ବର୍ଷ ଭିତରେ ତାର ହଜିଲା ପୁଅକୁ ମା କେତେ ଯେ ନ ଖୋଜିଛି, କେତେ କାହାକୁ ନ ପଚାରିଛି, ହେଲେ ପୁଅର କିଛି ବି ସନ୍ଧାନ ମିଳୁନଥିଲା। ସବୁଦିନ ପରି ମା ମଧ୍ୟ ଆଜି ଦାଣ୍ଡ ପିଣ୍ଡାରେ ପୁଅର ଫେରିବା ବାଟକୁ ଚାହିଁ ବସିଥିଲା। ଠିକ୍ ଏତିକି ବେଳେ ଦୂରରୁ ତା ପୁଅ ଆସୁଥିବାର ମା ଦେଖିବାକୁ ପାଇଲା। ପ୍ରଥମେ ମା ତା ଆଖିକୁ ବିଶ୍ୱାସ କରିପାରୁନଥିଲା। ଭୟ କରୁଥିଲା, ସବୁଥର ଭଳି ଏଥର ବି ମୋ ଆଖି ଧୋକା ଖାଇଯିବନି ତ? ହେଲେ ଯେତେବେଳେ ପୁଅ ପାଟିରୁ ବୋଉ ଡାକ ଶୁଣିଦେଲା ନା, ସେତେବେଳେ ମାର ପାଦ ଖୁସିରେ ତଳେ ଲାଗିଲାନି। ଖୁସିରେ ଆତ୍ମହରା ହୋଇଯାଇଥିଲା ମା। ହବନି ବା କେମିତି? ହଜିଲା ପୁଅ ପରା 13 ବର୍ଷ ପରେ ଘରକୁ ଫେରିଛି। ଖୁସିର ଲୁହଗୁଡ଼ାକ କ'ଣ ବୋଲ ମାନୁଥିଲା? ମା ଆଖିରୁ ଧାର ଧାର ହୋଇ ବହି ଯାଉଥିଲା। ଆଉ ହଜିଲା ପୁଅକୁ ପାଖରେ ପାଇ ମା ପୁଅକୁ କୋଳେଇ ନେଇଥିଲା। ପୁଅର ମୁହଁକୁ ଆଉଁସି ଦେଇ ମା କେତେ କ'ଣ କହିଯାଉଥିଲା।
ପୁଅ ଯାଇଥିଲା, ଆମର ବହୁତ ମନ ଦୁଃଖ ଥିଲା, କାନ୍ଦୁଥିଲୁ। ଆଉ ମୋ ପୁଅ କୁଆଡ଼େ ଗଲା, ମୋ ପୁଅ ଯାହା ହଉ ଆସିଛି, ଏତେ ବର୍ଷକେ ମୁଁ ପାଇଛି, ଏଇଭଳିଆ ବହୁତ ଦୁଃଖ ରହିଥିଲୁ। ଆସିଲା ଘରେ ଗୋଟେ ମନ ଖୁସି। ପୁଅ କେଉଁଠି କେଉଁ ଜାଗାରେ ରହିଛି ବୋଲି ଜାଣିନି। ସିଏ ପିଲାମାନେ ଯାଇଥିଲେ ଏଠୁ ସାଙ୍ଗରେ ନେଇକି ଯାଇଥିଲେ, ସିଏ ଛାଡ଼ି ଦେଇକି ପଳେଇ ଆସିଲେ। ଇଏ ପିଲା ତାର କୁଆଡ଼େ ସେଠି ପାଇଲେନି, ପଳେଇ ଯାଇଥିଲା କୁଆଡ଼େ। 13 ବର୍ଷ ହେଇଗଲାଣି, 13 ବର୍ଷ ପରେ ଆଜି ପୁଅକୁ ପାଇନି।
ଦୀର୍ଘ 13 ବର୍ଷ ପରେ ଘରକୁ ଫେରିଛି ଖୁସି। ନିସ୍ତେଜ ହୋଇ ଝାଉଁଳି ପଡ଼ିଥିବା ଗଛଗୁଡ଼ିକ ମଧ୍ୟ ଆଜି ଖିଲି ଖିଲି ହୋଇ ହସି ଉଠୁଛନ୍ତି। ଆଉ ଯେମିତି ହଜିଲା ପୁଅକୁ ଆଜି ଫେରି ପାଇବା ପରେ ସମସ୍ତେ ତାକୁ ଖୁସିରେ ସ୍ୱାଗତ କରୁଛନ୍ତି। ଆଜି ପୁରା ଗାଁ ଗଣ୍ଡା ସବୁଆଡ଼େ ଖେଳିଯାଇଛି ଖୁସିର ଲହରୀ। ସମସ୍ତେ ଆଜି ହଜିଲା ପୁଅକୁ ପାଖରେ ପାଇ ଖୁସିରେ ଆତ୍ମହରା ହୋଇଯାଇଛନ୍ତି।
ସେ କୁଆଡ଼େ ହଜି ଯାଇଥିଲେ, ଗାଁ ଲୋକ ବହୁତ ଖୋଜିଛନ୍ତି, ଥାନାରେ ବରଂ ଏଫଆଇଆର ହେଇଛି, କିନ୍ତୁ ତାଙ୍କୁ ପାଇଥିଲେନି। ଆଜି ଯେତେବେଳେ ମୁଁ ଦେଖିଲି ଆମ ଦୋକାନ ମାର୍କେଟରେ, ମୋ ବିରିୟାନୀ ଦୋକାନ ପାଖରେ ତାଙ୍କୁ ପାଇଲି, ତାଙ୍କ ଘରକୁ ନେଇକି ଆସିଲି। ତାଙ୍କ ଘରେ ବହୁତ ତାକୁ ଦେଖିକି ବି ଖୁସି ଅଛନ୍ତି। ଗାଁରେ ତ ଦେଖିକି ସମସ୍ତେ ଦେଖିକି ତ ଆସୁଛନ୍ତି, ଦେଖୁଥିବେ ଏଠି କେତେ ଭିଡ଼ ଲାଗୁଛି। ଏତେ ଦିନ ପରେ ଯେମିତିଆ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଆମକୁ ବି ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସୁଛନ୍ତି ଗାଁରେ, ଦେଖୁଛନ୍ତି ତାଙ୍କୁ।
ମା କୋଳକୁ ଆଜି ଫେରିଛି ପୁଅ। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 13 ବର୍ଷ ପରେ ଘରକୁ ଫେରିଛି ହଜିଲା ପୁଅ। 13 ବର୍ଷ ପୂର୍ବେ କାହାକୁ କିଛି ନ ଜଣାଇ କେଉଁଆଡ଼େ ଚାଲି ଯାଇଥିଲେ। ହଁ ଆଜ୍ଞା, ଆମେ କହୁଛୁ ବନ୍ତ ଥାନା ତରାପୁର ଗାଁର ବାସୁଦେବ ଜେନାଙ୍କ ରୋଜଗାରିଆ ପୁଅ ଗଜେନ୍ଦ୍ର ଜେନାଙ୍କ କଥା। ପୁଅ ଫେରିବା ପରେ ଗାଁରେ ଉତ୍ସବର ମାହୋଲ। ଖୁସିରେ ଆତ୍ମହରା ବାପା ମାଙ୍କ ସହ ସାହି ପଡ଼ିଶା। ତରାପୁର ଗାଁର ବାସୁଦେବ ଜେନାଙ୍କ ପୁଅ ଗଜେନ୍ଦ୍ର ଗତ 13 ବର୍ଷ ପୂର୍ବେ କୌଣସି କାରଣରୁ ନିଜ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଶେଷରେ ଗଜେନ୍ଦ୍ରଙ୍କର କୌଣସି ସନ୍ଧାନ ନ ପାଇ ବନ୍ତ ଥାନାରେ ଏତଲା ଦେଇଥିଲେ। ହେଲେ ପୁଅର କୌଣସି ବି ପତ୍ତା ମିଳିନଥିଲା। ଆଉ ସେହି ଦିନଠାରୁ ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ ପରିବାର ଲୋକେ। ସୂଚନା ଅନୁସାରେ ଗଜେନ୍ଦ୍ର ବ୍ରହ୍ମପୁରରେ କିଛିଦିନ ରହିବା ପରେ ଚେନ୍ନାଇର ଏକ କମ୍ପାନୀରେ କାର୍ଯ୍ୟ କରିବା ପାଇଁ ଯାଇ ସେଠାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିବା ପରେ ମଧ୍ୟ ମାଲିକ ତାଙ୍କୁ କୌଣସି ଟଙ୍କା ଦେଇନଥିଲା। ବାପା ମାଙ୍କ କଥା ମନେ ପଡ଼ିବାରୁ ସେ ଗାଁକୁ ଫେରିଆସିଥିବା କହିଛନ୍ତି।
चेन्नई में काम करता है ମୁଁ ମାର୍ବୁଲ कंपनी से काम କରିବା ପାଇଁ जा रहा और क्या करेगा। घर जाए चल चल ଯାଇଥିଲି ମୁଇଁ କମ୍ପାନୀ ସେ କୋଉଠି କାମ कर रहा ଯାଇକି ଆଉ ଯିବିନି ଘରେ। ମୁଁ କମ୍ପାନୀ କାମ ରହିଯାଇଥିଲି ମୁଇଁ ନା। ହଁ, ଖୁସି ତ ଲାଗେ ଭାଇ। ଚାହୁଁଥିଲି ତ ମୁଁ ଗାଁକୁ ଆସିବା ପାଇଁ ଭାଇ, मेरा ଇଚ୍ଛା ଅନୁସାରେ ମୁଁ ରହୁଥିଲି ସେଠି, ଯାଉ ରହୁଥିଲି। ଘରେ ତ ଚାଲି ଯାଇଥିଲି କାମ କରିବା ପାଇଁ। ଏବେ ଆସି ଗାଁକୁ ଆସି ପହଞ୍ଚି ହଁ, ଖୁସି ଲାଗେ।
ହଠାତ୍ ସେ ବନ୍ତ ବଜାରରେ ପହଞ୍ଚିବା ପରେ ଗାଁର ଜଣେ ବ୍ୟକ୍ତି ତାଙ୍କୁ ଚିହ୍ନି ତାଙ୍କୁ ତାଙ୍କ ଘରକୁ ନେଇ ଆସିଥିଲେ। ଆଉ ଅଫେରା ପୁଅକୁ ପାଖରେ ପାଇ ବାପା ମା, ପରିବାରର ସମସ୍ତେ ଆଜି ଖୁସିରେ ଆତ୍ମହରା ହୋଇଯାଇଥିବା ବେଳେ ଏ ଖବର ପାଇ ଘରକୁ ଫେରିଥିବା ଗଜେନ୍ଦ୍ରଙ୍କ ନିକଟରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରି ଶୁଭେଚ୍ଛା ଜଣାଇଛନ୍ତି ସମାଜସେବୀ ସୁଜାତା ଜେନା।
ଯେଉଁ ଗଜେନ୍ଦ୍ର ଜେନା, ବାପା ବାସୁଦେବ ଜେନା, ମା ସୁଲୋଚନା ଜେନା, ତାଙ୍କର ସୁପୁତ୍ର, ତାଙ୍କର ମାନେ ବଡ଼ ପୁଅ, ମାନେ ଘରର ମଉଡ଼ମଣି, ସିଏ 13 ବର୍ଷ ପରେ ଫେରିଛି। ମାନେ ଏଇଟା ହେଉଛି ଆମ ଅଞ୍ଚଳର ଖୁସି, ଆନନ୍ଦ ଉଲ୍ଲାସରେ ଆଜି ଦିନ କାଟୁଛି ଆମ ମାଟି ଯେ ଆମେ ଆମ ପିଲାଟିକୁ ପାଇପାରୁଛୁ। ଆଜିର ଦିନରେ ଦେଖନ୍ତୁ, ଆମେ ଗୋଟେ କୋରୋନା ହେଲେ କେତେ କିଏ କୁଆଡ଼େ ହଜିଗଲେ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ କେତେ କିଏ କୁଆଡ଼େ ହଜିଗଲେ, କେତେ କେତେ ଆକ୍ସିଡେଣ୍ଟ ହେଇଛି, ମହାମାରୀ ଆସିଛି, ତା ଭିତରେ କେତେ କୁଆଡ଼େ ଲୋକ ହଜି ଯାଇଛନ୍ତି। କିନ୍ତୁ ଫିର୍ ବି ଆମ ପିଲା ସବୁଗୁଡ଼ାକୁ ଆଡ଼େଇ ଦେଇକି ଆମ ପାଖକୁ କେତେ ବାଟ ହଜି ଯାଇଥିଲେ, ପୁଣି ଆମ ପାଖକୁ ଫେରି ଆସିଛି। ଏଇଟା ହେଉଛି ଆମ ମାଟିର ଖୁସି। ମୁଁ ଯେତେବେଳେ ଶୁଣିଲି, ମାନେ କାଲି ଶୁଣିଲି ଯେ ଆମ ଅଞ୍ଚଳକୁ ଗଜେନ୍ଦ୍ର ଜେନା 13 ବର୍ଷ ହେଲା ନିଖୋଜ ଥିଲେ, ଆସିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆସିକି ତା ପାଖରେ ପହଞ୍ଚିଛି।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।